$8।
$8। ପଖାଳ ଖାଇବ ଏଇଥିରେ।
ଆଉ।
କ'ଣ ଦେଖିବାକୁ ଯିବା? ସ୍ପାଇଡରମ୍ୟାନ୍।
ତେରେ ନାମ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ସେଲି, welcome to my channel. So ଆଜି ଆମେ ବାହାରିଛୁ, ଆମର ଆକ୍ଚୁଆଲି ଆଜି କିଛି ପ୍ଲାନ୍ ନାହିଁ। ବର୍ଷା କେତେ ଜୋର ହେଉଛି ଦେଖିପାରୁଥିବେ। ଆମେ ଆମ ଛତା ନେଇକି ବାହାରି ଯାଇଛୁ, ଯେହେତୁ ସଣ୍ଡେ ଅଛି। ବର୍ଷା ହେଲେ କ'ଣ ହେବ, ଯିବାକୁ ତ ପଡ଼ିବ। ତମେ ଦେଖାଉଛ?
ଆଉ ଯିବା। ମୁଁ ଦେଖାଯାଉଛି। ଯିବା ଗୋଟେ ଲଞ୍ଚ କରିକି ଆସିବା।
ତ ଆମେ ଭାବିଛୁ ଲଞ୍ଚ କରିବାକୁ ଟିକେ ଯିବୁ, ତାପରେ ସପିଂ ଫପିଂ ଟିକେ ଦେଖିବା କ'ଣ ଅଛି। ଯଦି କିଛି ଭଲ ଲାଗିଲା ଆଣିବୁ, ନହେଲେ ନାହିଁ ଏମିତି ଟିକେ ବୁଲିକି ଆସିବୁ।
ହୁଁ।
ଆଉ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ସିଟିରେ ଆମେ ସଣ୍ଡେରେ କ'ଣ କରୁଛୁ।
ଏବେ ତ ପୁରା ଅନ୍ଧାରିଆ ଅଛି।
ହଁ, ୱେଦର ତ ବହୁତ ହି ଖରାପ ଅଛି। 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି।
ହୁଁ।
ବାହାରକୁ ଆମେ ଟୋଟାଲି ବାହାରିନୁ, କିଛି ବି ପ୍ଲାନ୍ କରିନଥିଲୁ, ଘରେ ହିଁ ଥିଲୁ। ଭାବିଲୁ କି କ'ଣ ଘରେ ବସିବା, ଚାଲ ଟିକେ ବୁଲି ଦେଇକି ଆସିବା।
ଏପଟେ ଦେଖେଇଲ।
ଦେଖନ୍ତୁ କେମିତି ଦେଖାଯାଉଛି ସିଟି।
କଣ ଗୋଟେ ଚାଲୁଛି।
ହେଲିକପ୍ଟର କ'ଣ ଗୋଟେ ଚାଲିଛି ବୋଧେ। ଆପଣମାନଙ୍କୁ ଦେଖାଯାଉନଥିବ, ୱେଦର ଦେଖିବେ କେତେ ଖରାପ ଅଛି ପୁରା। ଦେଖିପାରୁଥିବେ ମାର୍କେଟ ପୁରା ଫାଙ୍କା ପଡ଼ିଛି।
ବର୍ଷା ହଉଛି ଜୋରେ ଆଉ। ଏଇଟା ଆମ ଗ୍ରୋସରୀ ଷ୍ଟୋର।
ବର୍ଷା ପରେ ପୁରା କ୍ଲିନ୍ ଲାଗିବ କି ନା?
ହୁଁ, ଏଇଟା ଆମ ଗ୍ରୋସରୀ ଷ୍ଟୋର, ମେଟ୍ରୋ।
ଏଇ ମେଟ୍ରୋ, ଏଇଠି ଆମେ ଗ୍ରୋସରୀ ନେଉ କେବେ କେବେ।
ଭିତରେ ପଶିଯିବା।
ଭିତରେ ପହଞ୍ଚିବା ଚାଲ। ଏଇଠି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି। ବର୍ଷାରେ ଆସିଲୁ ନା, ଛତା ତ ଭିଜା ହେଇଥିବ, ତ ମଲ୍ ଏପଟେ ସବୁ ମଲ୍ ବଗେରା ଅଛି, ସବୁ ଭିତରେ ଅଛି। ସେଥିପାଇଁ ଏଇଠି ଛତାର କଭର ଆମେ ନେଇକି ଯିବୁ, ସମସ୍ତେ ଏଇଠି ନେଇକି ଯିବେ। ସେଠି ପଶିଗଲା, ତା ପ୍ଲାଷ୍ଟିକ୍ ସାଙ୍ଗରେ ବାହାରିକି ହେଇଗଲା ଛତା କଭର। ଆମେ ଭାବିଛୁ ଆଜି ଯିବା ଥାଇ ରେଷ୍ଟୁରାଣ୍ଟ, ଥାଇ ଯିବୁ, ଥାଇ କୁଜିନ୍।
ହୁଁ, ଖାଇଯିବା।
ବହୁତ ଦିନ ହେଲାଣି ଖିଆ ହେଇନି ଥାଇ ରେଷ୍ଟୁରାଣ୍ଟରେ।
ଯିବା।
ଦୋତି ଯିବା
ଚାଲ।
ଚାଲ। ଏଇଟା ମୋ ଫେଭରେଟ୍ ଷ୍ଟପ୍ ଆକ୍ଚୁଆଲି, କ୍ଲଦିଂର ମୋର ଫେଭରେଟ୍ ଷ୍ଟପ୍। ମୁଁ ଯେବେ ବି ଆସେ ଏଇଠି ଟିକେ ପଶିଯାଏ, କଲେକ୍ସନ୍ ଟିକେ ଦେଖିଦିଏ, ଯଦି କିଛି ନୂଆ ଥାଏ ତାହେଲେ ନେଇଯାଏ, ନହେଲେ ନାହିଁ। Hi, all good. How are you?
I'm good, thanks. Are you looking for anything specific?
No, I'm just looking around.
I think I'm gonna get it.
ନେଇଯିବା।
ଭଲ ଲାଗୁଥିଲା।
ହୁଁ।
ଟ୍ରାଏ ବାକି ମୁଁ କରିପାରିବିନି, ଏମିତି ନେବାର ଅଛି ତ ନେଇଯିବି।
ଭଲ ଅଛି, ହେଇଯିବ।
ମୋତେ ବଡ଼ ହବନି?
କୋଉ ସାଇଜ୍ ଟା ଇଏ?
6 working?
Yes, beautiful. Did you need a bag today?
Yes, please.
Perfect.
ମୁଁ ଏଇଠି ଆସିବି ଆଉ କିଛି ନେବିନି, ଆଉ ସେମାନେ ମୋତେ ଛାଡ଼ିଦେବେ ନ ନେଇକି। ଏଇଟା ଆମର ଗୋଲ୍ଡ ଦୋକାନ। ମୁଁ ସ୍ପେଶିଆଲି ମମିକୁ ଦେଖାଉଛି ନା। Welcome to Queen Victoria building. ହଁ, ବିଲ୍ଡିଂଟା ତ ସୁନ୍ଦରଟା, ତା ଟାଇଲ୍ସ ବଗେରା ଦେଖୁନ।
ତା ନାଁରେ ବିଲ୍ଡିଂଟା।
ମୋ ସପିଂଟା ହେଇଗଲା, ଯିବା ଏବେ ଟିକେ ଭିକ୍ଟୋରିଆ ବେସମେଣ୍ଟ ଯିବା।
ଚାଲ।
ବେସମେଣ୍ଟ ଯିବା। ବେସମେଣ୍ଟରେ କ'ଣ ଅଛି? ତାଙ୍କର ବେସମେଣ୍ଟରେ ସବୁ ଅଛି, ଆମ ଘରକରଣା ଜିନିଷ ସବୁ ଅଛି, ଯାହା ଖୋଜିବେ ସବୁ ମିଳିବ।
ସବୁ ଅଛି। ସବୁ ଜିନିଷ
କିଛି ଯଦି ନୂଆ ଜିନିଷ ଆସିଥିବ,
ହୁଁ, ଭଲ ଭଲ ଆଇଟମ୍ ଥାଏ ନା।
ଯେତେ ବାସନ ଥିଲେ ବି ଆମକୁ ବାସନ ଅଭାବ ନା।
ହୁଁ, ବଢ଼ିଆ ଲାଗେ ନା ଆଣିବାକୁ।
ଏଇଟା ବେସମେଣ୍ଟଟା, ଏଠି ଗୋଟେ ସପ୍ ଅଛି। ଆମର ଗୋଟେ ଏମିତିଆ ଦରକାର ଥିଲା ବା, ନେଇଯିବା କି?
ଏଇଟା କ'ଣଟା?
ଆରେ ସେ ଯେଉଁ ଇଏ ପାଇଁ ରଖିବା ପାଇଁ ସବୁ, ଏଇଟା ଭଲ ଅଛି, ନେଇଯିବା।
ହଁ। କେତେ ପଡ଼ୁଛି?
ଏଇଠୁ
$8?
$8।
400 ଟଙ୍କା।
400 ଟଙ୍କା? ହଁ ତ କ'ଣ ହେଲା, ଭଲ।
8 ଡଲାରରେ ହଁ କରୁଥିଲା, 400 କହିଲା ବେଳକୁ ଇଣ୍ଡିଆନ୍ ରୁପିସ୍।
$8 କିଛି ଲାଗୁନି। ହଁ, ଆଉ କିଛି କଲର୍ ଅଛି କି? ଆଉ କିଛି ଡିଜାଇନ୍? ଏଇଟା ବାକି ଷ୍ଟ୍ରଙ୍ଗ ଅଛି ଦେଖୁନୁ, ହେଭି ବି ଅଛି।
ଏଇଟା ଷ୍ଟ୍ରଙ୍ଗ ଅଛି। ହୁଁ।
ଗୋଟେ ଭଲ ଜିନିଷ ପାଇଲି, ଖୁସି ଲାଗିଲା।
ଆରେ, ସେଇଟା ଡବା କଣ?
ଆରେ ଡବା, ମୋ ସାଇଜ୍ର ଡବାଟା କୁଆଡ଼େ ଗଲା?
ଏଇଟା ଭଲଟା ତ, ସେଇ ବ୍ରାଣ୍ଡଟା।
ସେଇ ବ୍ରାଣ୍ଡଟା ଯେ ଏଇଟା ତ ମୋ ଡବା। 13 ଅଛି ବାକି, ନେଇଯିବା।
ନେଇଯିବା।
ମାନେ ଗୋଟେ ଅଛି, ଆଉ ଗୋଟେ ହିଁ ଦରକାର ମୋତେ। ଏଇଗୁଡ଼ା ବି ଏୟାର ଟାଇଟ୍ କି?
ଏଇଟା ଏୟାର ଟାଇଟ୍ ଯେ ଦୁଇଟା ନେବାକୁ ପଡ଼ିବ।
ହଁ, ନାଇଁ, ଏଇ ସାଇଜ୍ଟା ଆମର ନୁହଁ, ଯୋଉଟା ମଇଦା ବେସନ ବାଲା।
ଏଇଟା ସେଇ ସାଇଜ୍ଟା। ଏଇଟା ନେଇଯିବା, ଏଇଟା ଭଲ ସାଇଜ୍।
ଚାଲୁଛି ତ। ହଁ, ହେଲା ଫାଇନାଲି ମୋ ଡବା।
ଡବା ଡବା ହଉଥିଲା ମାସେ ହେଲା।
ଏଇଟା ଦେଖ।
କୋଉଟା?
ତମର ଏଇଟା ଦରକାର ନାହିଁ, ଇଞ୍ଜେକ୍ସନ୍ ଯୋଉ ଚିକେନ୍ ଭିତରେ।
ଏଇ ଯୋଉ ଚିକେନ। ହୁଁ, ନବା କି?
ତମେ ଆଗେ ଫାର୍ଷ୍ଟ ଟାଇମ୍ ବନାଅ, ତାପରେ ନେବା। ଏଇଟା କେତେ କ୍ୟୁଟ୍ ହେଇଛି ଯେ। ଆମର ଏମିତି କେତେଟା ହେଲାଣି। ଏଇଟା କ୍ୟୁଟ୍ କ୍ୟୁଟ୍ କହିକି ମୁଁ ନେଲିଣି କେତେଟା।
କୋଉଟା?
ଏଇଟା ବଢ଼ିଆ ଲାଗୁନି? ସେଟ୍ଟା ଆସୁଛି ପୁରା 209। ଘରୁ ଆସିଲେ ଏମିତିଆ ଦେଲେ ଖାଆନ୍ତେ ନା, ଗୋଟେ ଦିନ ଖାଇବେ, ତାପରେ କହିବେ ଷ୍ଟିଲ୍ ପ୍ଲେଟ୍ ଦେ।
17-18 ହଜାର ହଉଛି ଆଉ।
ଅଷ୍ଟ୍ରେଲିଆ ଆସିକି ଯଦି 17,000 ଟଙ୍କାର ପ୍ଲେଟ୍ରେ ଖାଇବେନି ଆଉ କୋଉଥିରେ ଖାଇବେ?
କୋଉଥିରେ ଖାଇବେ ନା?
ଏଇଟା ଯୋଉଟା କହୁଥିଲ ତମେ ଚିକେନ କଡ଼ାଇ ଖାଇଥାନ୍ତ ବୋଲେ, ଏଇଟା ବାକି ବନେଇବାର ପାଇଁ, ଖାଲି ସର୍ଭିଂ।
ଆମର କୋଉଥିରେ ହଉଛି?
ମୁଁ ତମକୁ କାଚ ଗିନାରେ ପୁରା ସଜେଇକି ଦେଇଦେବି ଧଣିଆ ପତ୍ର ପକେଇକି। ଏଥିରେ ରଖିବା କ'ଣ? ଡାଲ ମଖନି। ଏଇଟା ନେଇକି ଦିନେ ସେମିତି ଖାଇବା କ'ଣ ଦି ଜଣ
ତାପରେ ଫେରେଇଦବା।
ଆମେ ଦି ଜଣ ଖାଲି। ଏଇଥିରେ ଡାଲ ମଖନି, ସେଥିରେ ରାଇସ୍, ଆଉ କ'ଣ ଚିକେନ କୋରମା।
ହଁ,
ଏଇ ଆରେ ହଁ, ଏଇଟା ଦେଖ।
ଏଇଟା ସୁପ୍ ପାଇଁ।
ସୁପ୍ ପାଇଁ ନୁହଁ, ସର୍ଭିଂ ପାଇଁ। ଏ ବାଉଲ ଗୁଡ଼ା ବଢ଼ିଆ ହେଇଛି ତ ନା?
ହୁଁ, ନେଲେ ପଖାଳ ଖାଆନ୍ତି।
ଏଇ ସାଇଜ୍ର ବାଉଲ ଅଛି ଆମର। ପଖାଳ ଖାଇବ ଏଇଥିରେ?
ଆଉ ହବନି?
ତ ଏଇ ଷ୍ଟିଲ୍ ବେଲା ଦିଟା କିଣିଦେବି, ଚାଲ ପଖାଳ ଖାଇବ। ତମକୁ ଏଇଥିରେ ହବ ବୋଧେ ପଖାଳ।
ମୁଁ ଭାଙ୍ଗିବ କେତେ ପୁଣି ଷ୍ଟିଲ୍ ବାଲା ଦରକାର।
ତମେ ତ ଏମିତି ବି ସବୁ ହିଁ ଭାଙ୍ଗିବ, କ'ଣଟା ଭାଙ୍ଗୁନ କହିଲ? ଆଉ ଦରକାର ନାହିଁ, ହେଇଗଲା, ଯିବା। Yes, please.
Of course, and will you be paying cash or card today?
By card.
Yeah, of course.
ତମ ପାଖରେ ଅଛି?
ନା, ବ୍ୟାଗ୍ରେ ଅଛି।
For today is $22.
Let's go to upstairs.
ଏଇଟା ଦେଖନ୍ତୁ, ଭିକ୍ଟୋରିଆ ବିଲ୍ଡିଂ। ବେସମେଣ୍ଟ ଗଲେ ତାପରେ ଫାର୍ଷ୍ଟ ଫ୍ଲୋର୍, ଏଇଟା ସେକେଣ୍ଡ ଫ୍ଲୋର୍ ତାଙ୍କର ନା?
So here's my little research on the history of QVB. This beautiful building was built in 19th century. It was officially built to replace the old Sydney market. ଯେହେତୁ ସିଡନୀର ମାର୍କେଟ ଗ୍ରୋ ହେଉଥିଲା, ଲୋକମାନଙ୍କୁ ବାସ୍ ନର୍ମାଲ ସପ୍ସ ନୁହଁ, ଗୋଟେ ମନ୍ୟୁମେଣ୍ଟ ଦରକାର ଥିଲା, ଯେଉଁଠୁ ସେମାନେ ତାଙ୍କର ଗୋଟେ ଜାଗାରୁ ହିଁ shopping, eating, hall, hang out, in short କହିବାକୁ ଗଲେ ତାଙ୍କୁ ଗୋଟେ ମଲ୍ ଦରକାର ଥିଲା। It was completed in 1898 and named in the honor of Queen Victoria's Diamond Jubilee. It was initially designed by George McCrae. ଯେହେତୁ ସେତେବେଳେ ରିସେସନ୍ ଚାଲିଥିଲା, ଲୋକମାନଙ୍କୁ କଣ୍ଟ୍ରିରୁ ବାହାର କରିଦେଉଥିଲେ, ଏମ୍ପ୍ଲୟମେଣ୍ଟ ପାଇବା ପାଇଁ, ଲୋକମାନଙ୍କୁ କାମରେ ଲଗେଇବା ପାଇଁ ଏ ବିଲ୍ଡିଂର ପ୍ରପୋଜାଲଟା ଆସିଲା। ଏଇଠି concert hall, coffee shop, showroom, warehouse and a wide variety of trades ପିପୁଲଙ୍କ ପାଇଁ ଜାଗା ଅଛି। ବଟ୍ ଇନ୍ 20 ସେଞ୍ଚୁରୀ ୟାର ଆସିଗଲା ସ୍ୟାଡେଷ୍ଟ ପାର୍ଟ, ଯେଉଁଟାକି ବିଲ୍ଡିଂ ଭାଙ୍ଗିବାର ପ୍ରଶ୍ନ ଆସିଲା। ଏଇଟା ଭାଙ୍ଗିକି ସେମାନେ ତାଙ୍କର କାର୍ ପାର୍କ ବନେଇଥାନ୍ତେ, ନହେଲେ ସିଭିକ୍ ସ୍କୋୟାର ବନେଇଥାନ୍ତେ। ବଟ୍ ସିଡନୀର ଲୋକମାନେ କଥା ଉଠେଇଲେ, ଫାଇଟ୍ କରିଲେ, ରିଷ୍ଟୋରେସନ୍ ପାଇଁ ଫାଇଟ୍ କରିଲେ ଆଣ୍ଡ ଫାଇନାଲି ତାଙ୍କ କଥା ମାନିକି ସେମାନେ ଗୋଟେ ମଲେସିଆନ୍ କମ୍ପାନୀ ସହିତ ପାର୍ଟନରସିପ୍ରେ ଲିଜ୍ ନେଇଗଲେ 99 ଇୟର୍ସ ପାଇଁ। Then in 1986 this building was fully restored and reopen କରାହେଲା ଲୋକମାନଙ୍କ ପାଇଁ। କୁହାଯାଏ ଏଇଟା ହେଉଛି the reborn of Queen Victoria Building. Today it is a landmark. It is the major shopping destination for the people come from all over the world to see the romantic architecture of this building, standing proud on George Street for more than 125 years and counting. It is Queen Victoria Building.
ଭୋକ ଲାଗିଲାଣି କି?
ନା, ଭୋକ ଲାଗିଲା।
ଯଦି ବର୍ଷା ନ ହେଉଥିବ ତାହେଲେ ମୁଁ ବାହାରଟା ବି ଦେଖେଇଦେବି। ବର୍ଷା ଛାଡ଼ି ଯାଇଥିବ ମେ ବି। ଏବେ ଯିବା ଭୋକ ତ ଲାଗିନି, ଆଉ ଦେଖିବା କ'ଣ ବୁଲାବୁଲି କରିବାର ଅଛି। ତାଙ୍କ ଟାଇଲ୍ସ ଗୁଡ଼ା ଦେଖୁନ, ଏଇଟା କ'ଣ ସେଇ ଜମାନାର ଟାଇଲ୍?
ସେଇ ଜମାନାର ଟାଇଲ୍ ପୁରୁଣା।
1898ରେ ଯେତେବେଳେ ଏଇଟା ବିଲ୍ଟ ହେଇଥିଲା, ସେତେବେଳେ ତାଙ୍କର ଏଇଠି ହାଇଡ୍ରୋଲିକ୍ ଲିଫ୍ଟ ଥିଲା, ଯେଉଁଠି ସେମାନେ ତାଙ୍କର ଯାହା ବି ଜିନିଷ ସବୁ ଷ୍ଟ୍ରିଟ୍ରୁ ବେସମେଣ୍ଟ ନେଉଥିଲେ ଆଉ ବେସମେଣ୍ଟରୁ ଷ୍ଟ୍ରିଟ୍ ଟ୍ରାନ୍ସପୋର୍ଟ ସବୁ କରୁଥିଲେ। By early 20 century hydraulic ଲିଫ୍ଟକୁ ସବୁ ଇଲେକ୍ଟ୍ରୋନିକ୍ ମୋଟର ଲିଫ୍ଟସରେ କନଭର୍ଟ କରାହେଲା, ରିନୋଭେଟ୍ କରାହେଲା। ଏବେ ଚାଲନ୍ତୁ ଦେଖିବା ବାହାର ଏଲିଭେସନ୍ କେମିତି ଦେଖାହେଉଛି।
ମୋ ପଛପଟେ ରହିଲା ଭିକ୍ଟୋରିଆ ବିଲ୍ଡିଂ। ଆମେ ସେଠୁ ବାହାରିକି ଆସିଲୁ। ବର୍ଷା ଟିକେ ଟିକେ ଛାଡ଼ି ଯାଇଛି, ତ ଦେଖାଉଛି ବାହାରଟା। ଏଇ ପୁରାଟା ଭିକ୍ଟୋରିଆ ବିଲ୍ଡିଂ, ଆଉ ଏଇଟା QB ବି ଲେଖା ହେଇଛି ସେଇଠି। ଏଇଟା ଟ୍ରାମ୍ ଷ୍ଟେସନ ବି। ଏପଟେ ଖରା ହଉଛି ଆଉ ଏପଟେ ବର୍ଷା ହଉଛି। ଟାଇମ୍ ଆସିକି ହେଲା 1। ଆମେ ଯିବା ଖାଇବା ପାଇଁ। ଚାଟ୍ ଥାଏ।
ଚାଟ୍ ଖାଇବାନି ଆଉ କ'ଣ ଖାଇବା?
ଚାଟ୍ ଥାଇରେ ଚାଟ୍ ମିଳେନି। ଚାଟ୍ ଥାଇ ସେ ଥାଇ କୁଜିନ୍ ରେଷ୍ଟୁରାଣ୍ଟ ଥାଇ ଖାଇବା। କାଚୁଛି କେତେ ଜୋରେ। ଆମେ ଆସିଯାଇଛୁ ଏଇଟ୍ ଚାଟ୍ ଥାଇ।
ଦେଖିଛି।
କ'ଣ ଅଛି?
ସାମ୍ ଆଣ୍ଡ ଅଲ୍। ଏପଟେ ଅଛି ପ୍ରନ୍, ଏଇଟା ଆମେ ଥରେ ଖାଇଥିଲେ।
ନା, ମୁଁ ପ୍ରନ୍ ଖାଇବିନି।
ଏଟା ବି ଲବଷ୍ଟର ନା କ'ଣ?
ଦେଖ, ଏଥିରେ ଦେଇଛି ସିଲଭର ଗ୍ଲାସେସ୍। ଏଇଟା ତ ଗ୍ଲାସ୍ ନା, ଏଇଟା ସେ ଥାଇ ମାନଙ୍କର କ'ଣ।
କେମିତି ହେଇଛି?
ଏଇଟା ବି ନେବି?
ଦେଇଦିଅ।
ଜଷ୍ଟ ମାନେ ଗଛରୁ ତୋଳିକି ଆସିଛି ଆମ୍ବଟା। ସିରିୟସଲି ସେମିତି ଲାଗୁଛି। କଣ ନା ଇଏ ମିଣ୍ଟଟା ପଡୁଛି ନା, ମିଣ୍ଟଟା ଫ୍ରେଶ୍ ଲାଗୁଛି ପୁରା।
ସୋ ଆମେ ଏଠି ମଗେଇଥିଲୁ ପଡ୍ ଥାଇ ଆଉ ଷ୍ଟିମ୍ ରାଇସ୍ ଆଉ ତା ସହିତ ଗୋଟେ chilli garlic snapper whole fish। ବହୁତ ଟେଷ୍ଟି ଥିଲା ଖାଇବା। ଆମେ ଆଗରୁ ବି ଏଇଠି ଖାଉ, ବହୁତ ଟେଷ୍ଟି।
ଉଫ୍, ଆମେ ଖାଇକି ଆସିଗଲୁ। ଓହୋ, ଠୋଲେ ଖାଇଦେଲି, ମୋ ପେଟ ପୁରା ଫୁଲ୍। ଲିଫ୍ଟରେ ଯିବି, ଆଉ ଚାଲି ହବନି। କାହିଁ ଏତେ ଖାଉଥିଲି କେଜାଣି, ଚାଲି ପାରୁନି। ପେଟ ଫୁଲ୍। ଘରୁ ଯାଇକି ଶୋଇପଡ଼ିବି, ତାପରେ ସନ୍ଧ୍ୟାବେଳକୁ ଦେଖିବା। ସନ୍ଧ୍ୟାବେଳକୁ ତ ମୁଭି ଅଛି ନା?
ସନ୍ଧ୍ୟାବେଳେ ମୁଭି ଅଛି। ଏମିତି ବର୍ଷା ପାଗ ହେଲେ କୋଉଠି ପ୍ଲାନ୍ କରିପାରିବ ନା, କୁଆଡ଼େ ଯାଇ ହବ?
ଏମିତି କିଛି ପ୍ଲାନ୍ ନ କରିଥିଲେ ବି ଆମେ ସେଇ ବୁଲି ବୁଲି ଗ୍ରୋସରୀ, ଭେଜିଟେବଲ୍ସ ଚାଲି ଚାଲି ଯାଇଥାନ୍ତେ, ଚାଲି ଚାଲି ଆସିଥାନ୍ତେ, ନହେଲେ ଫିସ୍ ମାର୍କେଟ ଯାଇଥାନ୍ତେ।
ତାପରେ
ଛତା କ'ଣ ଥିଲା କି ଗୀତଟା? ଛତା ହେଲା ବର୍ଷା ନାହିଁ, ନାଇଁ ନାଇଁ ନାଇଁ।
ବର୍ଷା ହେଲା ଛତା।
ହଁ, ବର୍ଷା ହେଲା ଛତା ନାହିଁ, ଓଢ଼ଣୀ ବି ନାହିଁ।
ସେମିତି ଗୋଟେ ଗୀତ ଅଛି କି?
ଆରେ ଅଛି।
A few moments later.
ଉଫ୍, ବର୍ଷାଟା ଛାଡ଼ିଛି। ଓ, ଟିକେ ଟିକେ ଥଣ୍ଡା ଲାଗୁଛି। ଆମେ ଯାଉଛେ ମୁଭି ଦେଖି। ଆସିକି ପୁରା ଶୋଇ ପଡ଼ିଛୁ। ଆସିକି 6ଟା 15 ହେଲାଣି। କ'ଣ ଦେଖିବାକୁ ଯିବା? ସ୍ପାଇଡରମ୍ୟାନ୍?
ତେରେ ନାମ।
ତେରେ ନା।
ସୁପରମ୍ୟାନ୍।
ସୁପରମ୍ୟାନ୍, ହଁ। ଫାଣ୍ଟାଷ୍ଟିକ୍ ଫୋର୍ କରୁନ ତ?
ନା, ହେଲେ ବି ଦେଖିଦବା।
କି ଖୁସି! ସକାଳେ ଗଲୁ, ବୁଲାବୁଲି କରିଦେଲୁ, ଖାଇବା ବି ହେଇଗଲା।
ବଡି ଟିକେ ଫ୍ରି ହେଇଗଲା, ମାଇଣ୍ଡ ଫ୍ରି ହେଇଗଲା।
ଆମେ ତ ସବୁଦିନ ହିଁ ଚାଲନ୍ତି ନା। ଇଭିନିଂରେ ଅଫିସରୁ ଆସିଲେ ତ ସବୁଦିନ ହିଁ ଚାଲୁ। ବର୍ଷା ପୁରା ଛାଡ଼ି ଯାଇଛି।
ସେ ଜାଗାଟା ରାତିରେ କେମିତି ଦେଖାଯାଉଛି?
ରାତିରେ ମୁଁ ଦେଖେଇଥିଲି ବା ଏଇଟା। ଏଇଠି ତାଙ୍କର ସବୁବେଳେ ସବୁ ଜାଗାରେ, ସବୁବେଳେ କ'ଣ, ସବୁ ଜାଗାରେ ଘଣ୍ଟାଟା ଲାଗିଥିବ।
ଘଣ୍ଟା ଟାଇମ୍।
ଆମେ ଯାଉଛୁ ହଲ୍, ସେ ମାର୍କେଟରେ ହିଁ ପଡ଼େ। କେତେ ମିନିଟ୍ ନା 5 ମିନିଟ୍ ଲାଗିବ, ଚାଲିକି ପଳଉଛୁ। ଆସିଲା ବେଳେ ଦେଖିବା, ଇଚ୍ଛା ହେଲେ ଯଦି ଚାଲିକି ଆସିବୁ, ନହେଲେ ନାହିଁ ଟ୍ରାମ୍ ନେଇକି ପଳେଇ ଆସିବୁ। ଆଉ ଆମେ ଭିତରେ ଦେଖେଇଥିଲି ଆପଣମାନଙ୍କୁ ରାତିରେ ଏଇଆ ଭ୍ୟୁ।
ଆମେ ଆସିଲୁ ପଛପଟୁ, ସେପଟୁ।
ଆମେ ତ ଆସିଲୁ ଏପଟୁ।
ଏଠି ପୁଣି ଚର୍ଚ୍ଚ ଗୋଟେ ଆସିବ।
ହଁ, ମୁଁ ଦେଖେଇଥିଲି ନା ସେଦିନ ଚର୍ଚ୍ଚ ଦିନ ବେଳେ। ପହଞ୍ଚିଗଲୁ ଆମେ ଇଭେଣ୍ଟ ସିନେମାଜ। ନାଚୋ ଅଛି, କ'ଣ ନେବା? ଚିପ୍ସ ନେବା? ସେଇଟା ନେବି କି? ଏଇଟା ନେଇଥିଲେ ନା କ'ଣ? କୋଲ୍ଡ ଡ୍ରିଙ୍କସ୍ କ'ଣ ନେବ? ହଉ, ରେଗୁଲାର ନେଇଯିବା। କୋଉଟା ନେବା? ହଁ, ସବୁ ଫ୍ରୋଜେନ୍। କ'ଣ ନେବ?
ଫ୍ରୋଜେନ୍ ଫାଣ୍ଟା ନେଇଥିଲେ ନା?
ତା କଭର କୁଆଡ଼େ ଗଲା? ଆଉ କିଛି?
ଆଉ କ'ଣ ଖାଇବ?
ଏଇନା ୟା।
ଏନ୍ଜୟ।
ନା, ଏପଟେ ତ ଟୁ।
2 hours later.
ଭଲ ଥିଲା ମୁଭିଟା ନା? କମେଡି ଅଛି।
ମସ୍ତ ମସ୍ତ, ବଢ଼ିଆ ଲାଗିଲା। କମେଡ଼ି ଅଛି, ଆକ୍ସନ୍ ଅଛି, ସୁପରମ୍ୟାନ୍ ଆଉ କ'ଣ। ସୋ ଆମ ମୁଭି ସରିଗଲା, ଆମେ ଯାଉଛୁ ଘରକୁ, ଖାଇ ପିଇକି ଶୋଇପଡ଼ିବା। ସୋ ଆଜିର ଦିନ କିଛି ଏମିତି ଥିଲା। ଯଦି ଭଲ ଲାଗିବ then do like, share and subscribe. ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ନେଇକି ଆସୁଛି ବହୁତ ଜଲ୍ଦି। ଚଲୋ, see you in the next vlog. Tata, bye bye. Like, share, subscribe କରିବାକୁ ଜମା ବି ଭୁଲିବେନି। ବାଏ।